ଜୟ ମା ଦୁର୍ଗା। ପ୍ରିୟ ଦର୍ଶକ ବନ୍ଧୁ, ଆମ ସଂସ୍କୃତି ଓ ପରମ୍ପରା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସୁସ୍ୱାଗତମ। ପବିତ୍ର ପାର୍ବଣ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ପାର୍ବଣ ପୂଜାର ଉଦ୍ଦେଶ୍ୟ। ଉତ୍କଳର ପ୍ରଧାନ ଶାକ୍ତପୀଠମାନଙ୍କରେ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରେ ସହସ୍ର କୁମ୍ଭାଭିଷେକ ଏବଂ ଘଟସ୍ଥାପନ ପୂର୍ବକ ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଏ। ଏହି ଷୋଡ଼ଶ ଦିନାତ୍ମକ ଅର୍ଥାତ୍ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ପୂଜା ଷୋଳ ପୂଜା ବା ପାର୍ବଣ ପୂଜା ନାମରେ ଅଭିହିତ। ଦେବୀଙ୍କର ପୂଜା ସ୍ଥାନ ଭେଦରେ ଷୋଡ଼ଶ ଦିବସ, ନବ ଦିବସ, ପଞ୍ଚ ଦିବସ, ତ୍ରିଦିବସ ଏବଂ ଏକ ଦିବସ ମଧ୍ୟ ହୋଇଥାଏ। ଶକ୍ତିପୀଠମାନଙ୍କରେ 16 ଦିବସ ବ୍ୟାପୀ ମାଙ୍କୁ ପୂଜା କରାଯାଏ। ଏହି ପୂଜାକୁ ମଧ୍ୟ ଭିତରେ ପୂଜା, ବାହାରେ ପୂଜା ଓ ସନ୍ଧି ପୂଜା ବୋଲି କୁହାଯାଏ। ଶାରଦୀୟ ଦୁର୍ଗା ପୂଜା ଅକାଳ ପୂଜା ନାମରେ ନାମିତ, କାରଣ ଶ୍ରାବଣ ମାସଠାରୁ ପୌଷ ମାସ ପର୍ଯ୍ୟନ୍ତ ଏହି ଷଡ଼ମାସ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୋଇଥିବାରୁ ଏହି ସମୟ ଦେବୀଗଣଙ୍କ ନିମନ୍ତେ ରାତ୍ରିକାଳ। ତେଣୁ ଏହି ସମୟରେ ସମସ୍ତ ଦେବାଦେବୀ ସୁପ୍ତ ଥାନ୍ତି। ଶରତକାଳ ଦେବୀଙ୍କ ଶୟନକାଳ ହେଲେ ହେଁ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିବା ନିମନ୍ତେ ଦେବୀଙ୍କୁ ଜାଗ୍ରତ କରି ପୂଜା ଦ୍ୱାରା ସନ୍ତୁଷ୍ଟ କରିଥିଲେ। ଏହା ଶାସ୍ତ୍ରରେ ଅକାଳ ବୋଧିନୀ ନାମରେ ନାମିତ। ଅକାଳରେ କୁମ୍ଭକର୍ଣ୍ଣର ନିଦ୍ରାଭଙ୍ଗ ହିଁ ବ୍ରହ୍ମା, ଇନ୍ଦ୍ରାଦି ସମସ୍ତ ଦେବଗଣ ଏହାକୁ ଅମଙ୍ଗଳର ସୂଚନା ଭାବି ରାମଚନ୍ଦ୍ରଙ୍କ ମଙ୍ଗଳ ଏବଂ ରାବଣ ବଧ ନିମନ୍ତେ ଆଦ୍ୟାଶକ୍ତିଙ୍କୁ ସ୍ତୁତି କରିଥିଲେ। ଦେବଗଣଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତ୍ରିଗୁଣମୟୀ ମା ମହାମଙ୍ଗଳା ରୂପରେ ବିଲ୍ୱ ବୃକ୍ଷର ଗହଳ ପତ୍ରରେ ଶୟନ ଅବସ୍ଥାରେ ଦେବଗଣଙ୍କୁ ଦର୍ଶନ ଦେଲେ। ସୁପ୍ତା କୌମାରୀଙ୍କୁ ବ୍ରହ୍ମାଦି ଦେବଗଣ ଅକାଳ ବୋଧନ ସ୍ତବ କରିଥିଲେ। ହେ ମହାଦେବୀ, ତୁମେ ଯେ ମାହେଶ୍ୱରୀ ତାହା ଆମ୍ଭେମାନେ ନିଶ୍ଚିତ ରୂପେ ଜାଣିଅଛୁ। ଭୂତଳ ତୁମର କ୍ରୀଡ଼ାଭୂମି, ସେଥିପାଇଁ ତୁମେ ଏଠାକୁ ଆଗମନ କରିଛ। ତୁମେ ଶତ୍ରୁରୂପା ଏବଂ ମିତ୍ରରୂପା। ବନ୍ଧନକାରିଣୀ ରୂପେ ତୁମେ ଶତ୍ରୁ ଏବଂ ବନ୍ଧନ ମୋଚନକାରିଣୀ ରୂପେ ତୁମେ ମିତ୍ର। ମହାଯୋଗୀଗଣ ଧ୍ୟାନମଗ୍ନ, ସେମାନେ ସେମାନଙ୍କ ଅନ୍ତର୍ଦେଶରେ ମଧ୍ୟ ତୁମକୁ ଧାରଣ କରିପାରନ୍ତି ନାହିଁ। ଯେତେବେଳେ ଶକ୍ତିର କ୍ରିୟା ଦେଖାଯାଏ, ସବୁ ତୁମରି ଶକ୍ତି। ମୁଁ ବ୍ରହ୍ମା, ମୋର ବ୍ରହ୍ମଶକ୍ତି ହିଁ ତୁମେ। ରୁଦ୍ର, ଇନ୍ଦ୍ର ଦେବଗଣଙ୍କ ଶକ୍ତି ମଧ୍ୟ ତୁମେ। ତୁମେ ସର୍ବଶକ୍ତି ସ୍ୱରୂପିଣୀ। ରାମ ରାବଣଙ୍କ ମଧ୍ୟରେ ସଂଘଟିତ ହୋଇଥିବା ଯୁଦ୍ଧରେ ରାମଙ୍କ ଶକ୍ତି ତୁମେ ଏବଂ ରାବଣର ଶକ୍ତି ମଧ୍ୟ ତୁମେ। ଆମ୍ଭେମାନେ ପ୍ରାର୍ଥନା କରୁଛୁ କି ତୁମେ ତୁମର ସମସ୍ତ ଶକ୍ତିକୁ ରାମଚନ୍ଦ୍ରଙ୍କଠାରେ କେନ୍ଦ୍ରୀଭୂତ କରାଅ, ଅର୍ଥାତ୍ ସମସ୍ତ ଶକ୍ତି ଦ୍ୱାରା ଶ୍ରୀରାମଙ୍କୁ ସାହାଯ୍ୟ କର। ଦେବଗଣଙ୍କ ସ୍ତବରେ ମା ମଙ୍ଗଳା ପ୍ରୀତ ହୋଇ ଆଶ୍ୱିନ ମାସ ମହାସପ୍ତମୀ ଦିନ ଶ୍ରୀରାମଙ୍କର ଅକ୍ଷୟ ତୂଣୀର ମଧ୍ୟସ୍ଥ ବ୍ରହ୍ମାସ୍ତ୍ରରେ ମହାକାଳୀ ରୂପରେ ପ୍ରବେଶ କରିଥିଲେ। ଅଷ୍ଟମୀ ତିଥିରେ ଶ୍ରୀରାମ ଓ ରାବଣଙ୍କ ମଧ୍ୟରେ ସଂଘଟିତ ହୋଇଥିଲା ମହାସମର। ମହାଷ୍ଟମୀ ଓ ମହାନବମୀର ମହାସନ୍ଧିକ୍ଷଣରେ ରାବଣ ବଧ ହୋଇଥିବାରୁ ଦଶମୀ ଦିନ ଶ୍ରୀରାମ ବିଜୟ ଉତ୍ସବ ପାଳନ କରିଥିଲେ। ତେଣୁ ଏହା ବିଜୟା ଦଶମୀ ନାମରେ ଅଭିହିତ। ବିଜୟା ଦଶମୀକୁ ମଧ୍ୟ ଦୁଃଖହା ଦଶମୀ କୁହାଯାଏ, କାରଣ ଉକ୍ତ ଦିବସରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରୁ ଅମଙ୍ଗଳର ଛାୟା ହଟିଯାଇ ସର୍ବ ଦୁଃଖ ଖଣ୍ଡନ ହୋଇଥିଲା। ଶୂଦ୍ରମୁନି ସାରଳା ଦାସ ତାଙ୍କ ମହାକାବ୍ୟ ମହାଭାରତରେ କହିଛନ୍ତି, ସର୍ବସିଦ୍ଧି ହୋଇଲା ସେ ଦଶମୀର ତିଥି, ସମସ୍ତ ଶୁଭ ମଙ୍ଗଳ ହେଲା ଉତ୍ପତ୍ତି। ତେଣୁ ଦୁଃଖହା ଦଶମୀ ନାମେ ଭବେ ଖ୍ୟାତି। ମହାବିପଦ ଅପସରି ଯିବା ହେତୁ ଅଷ୍ଟମୀର ନାମ ମହାଷ୍ଟମୀ ଏବଂ ମହାସମ୍ପଦ ପ୍ରାପ୍ତ ହେତୁ ନବମୀର ନାମ ମହାନବମୀ ହେଲା। ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ଶାକ୍ତପୀଠମାନଙ୍କରେ ନବମ ଦିନ ବା ଶୁକ୍ଳ ପ୍ରତିପଦ ଦିନ ନବପତ୍ରିକା ପ୍ରଚଳନ କରାଯାଏ।
ଦେବୀଙ୍କର ମୂର୍ତ୍ତି ଗଠନ ପୂର୍ବରୁ ନବଦୁର୍ଗାଙ୍କ ପ୍ରତୀକ ରୂପେ ନଅଟି ବୃକ୍ଷର ନବପଲ୍ଲବକୁ ଦୁର୍ଗାମୂର୍ତ୍ତି କଳ୍ପନା କରି ପୂଜା କରାଯାଉଥିଲା। ଉକ୍ତ ନଅଟି ବୃକ୍ଷ ସମଷ୍ଟିଗତ ଭାବରେ ଦେବୀ ଦୁର୍ଗାଙ୍କର ପ୍ରତିନିଧିତ୍ୱ କରୁଥିଲେ। ନବପତ୍ରିକାର ନବବୃକ୍ଷ କଦଳୀ, ସାରୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ଡାଳିମ୍ବ, ଅଶୋକ, ମହଣ ଏବଂ ଧାନ୍ୟ ଶାଖାକୁ ଗୋଟିଏ ଶ୍ୱେତ ଅପରାଜିତା ଲତା ହରିଦ୍ରାମଣ୍ଡିତ ସୂତାରେ ବନ୍ଧା ହୋଇଥାଏ। ତାହା ଏକ ଅବଗୁଣ୍ଠନବତୀ ନବବଧୂ ପରି ଦୃଶ୍ୟମାନ ହେଉଥାଏ। ନିକଟବର୍ତ୍ତୀ ନଦୀ ବା ଜଳାଶୟରୁ ବାଦ୍ୟ ଧ୍ୱନି ସହିତ ନବପତ୍ରିକାକୁ ସ୍ନାନ କରାଇ ଆଣି ଗଣେଶଙ୍କ ପାର୍ଶ୍ୱରେ ସ୍ଥାପନ ଅନ୍ତେ ଦେବୀ ପୂଜାର ଶୁଭାରମ୍ଭ ହୋଇଥାଏ। ଗଣେଶଙ୍କ ପାର୍ଶ୍ୱରେ ଅବସ୍ଥାପନ ହେତୁ ନବପତ୍ରିକାକୁ ଗଣେଶଙ୍କ ପତ୍ନୀ ବୋଲି କୁହାଯାଏ। ନବପତ୍ରିକାର ଅନ୍ୟ ଏକ ନାମ ହେଉଛି କୂଳବୃକ୍ଷ। ଏହି ପତ୍ର ବା ବୃକ୍ଷରେ ନଅଟି ଦେବୀ ଉପବେଶନ କରନ୍ତି। ସେମାନେ ହେଲେ ନବଦୁର୍ଗା, ଯଥା ବ୍ରହ୍ମାଣୀ, ରକ୍ତଦନ୍ତିକା, ଲକ୍ଷ୍ମୀ, ଦୁର୍ଗା, ଚାମୁଣ୍ଡା, କାଳିକା, ଶିବା, ଶୋକରହିତା ଓ କାର୍ତ୍ତିକୀ ଦେବୀ। ଗୋଟିଏ ବୀଜରେ ପୃଥକ ମନ୍ତ୍ରରେ ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ଉକ୍ତ ପୂଜାରେ ବିଲ୍ୱ ବରଣ ଦ୍ୱାରା ବୃକ୍ଷାଶ୍ରିତ ଶକ୍ତିଙ୍କର ପୂଜା କରାଯାଏ। ଶ୍ରୀସୂକ୍ତରେ ଉଲ୍ଲେଖ ଅଛି, ବନସ୍ପତିସ୍ତବ ବୃକ୍ଷୋ ବିଲ୍ୱଃ। ହେ ଲକ୍ଷ୍ମୀ, ବିଲ୍ୱ ତୁମ୍ଭର ଆଶ୍ରିତ ବୃକ୍ଷ ଅଟେ। ଏବେ ମଧ୍ୟ ପୂର୍ବ ଭାରତରେ ଦୁର୍ଗା ପୂଜାର ଲୋକାଚାରରେ ପବିତ୍ର ବୃକ୍ଷ ମାଧ୍ୟମରେ ପରିପ୍ରକାଶିତ ହେବାର ଲୋକବିଶ୍ୱାସ ସହିତ ଶାସ୍ତ୍ରୀୟ ସୂଚନା ମଧ୍ୟ ପ୍ରଚଳିତ ଅଛି। ଉକ୍ତ ପୂଜାରେ ରମ୍ଭା ବୃକ୍ଷକୁ ସ୍ତମ୍ଭେଶ୍ୱରୀ ରୂପରେ ପୂଜାର୍ଚ୍ଚନା କରାଯାଇ ତାକୁ ସ୍ତମ୍ଭେଶ୍ୱରୀ ବୋଲି ସମ୍ବୋଧନ କରି ପ୍ରାର୍ଥନା କରାଯାଏ। ଉକ୍ତ ନବପତ୍ରିକା ପୂଜାରୁ ସ୍ପଷ୍ଟ ବୁଝାଯାଏ, ଦେବୀ ଦୁର୍ଗତିନାଶିନୀ ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ ଦୁର୍ଗା ରୂପେ ପୂଜା ପାଇବାର ବହୁ ପୂର୍ବରୁ ଶସ୍ୟପାଳିକା ଦେବୀ ଶାକମ୍ଭରୀ ରୂପେ ପୂଜା ପାଉଥିଲେ। ତେଣୁ ଦେବୀ ଦୁର୍ଗାଙ୍କ ପୂଜା ସହିତ ନବପତ୍ରିକା ଯୁକ୍ତ କରାଯାଇଥିବାରୁ ଦୁର୍ଗାପୂଜାକୁ ଏକ କୃଷିଭିତ୍ତିକ ପର୍ବର ମାନ୍ୟତା ମିଳିଛି। ଦୁର୍ଗାପୂଜା ବିଜ୍ଞାନ ସମ୍ମତ, କାରଣ ଉକ୍ତ ପୂଜାରେ ଅପରିହାର୍ଯ୍ୟ ଅନୁଷ୍ଠାନ ନବପତ୍ରିକାର ପ୍ରତିଟି ଉଦ୍ଭିଦ ମାନବ ଜୀବନ ନିମନ୍ତେ ଅତ୍ୟନ୍ତ ଉପାଦେୟ। ବିଶେଷ କରି ନାରୀମାନଙ୍କ ନିମନ୍ତେ ଏହା ବିଶେଷ ଉପଯୋଗୀ। ଏଥିରେ ବ୍ୟବହୃତ ରମ୍ଭା ବୃକ୍ଷର ପ୍ରତିଟି ଅଂଶ ଯଥା କଦଳୀରେ ପ୍ରଚୁର ପରିମାଣରେ ଲୌହସାର ଥିବାରୁ ଏହାକୁ ଖାଇବା ଦ୍ୱାରା ନାରୀମାନଙ୍କର ହିମୋଗ୍ଲୋବିନକୁ ଠିକ୍ ରଖିଥାଏ। ଏତଦ୍ ବ୍ୟତୀତ ହଳଦୀ, ଅଶୋକ, ହରିଡ଼ା, ବେଲ ଓ ଡାଳିମ୍ବ ନାରୀମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଧାନ ବା ଅନ୍ନ ହେଉଛି ଜୀବନ। ସାରୁ, ମାଣ ଓ ଜୟନ୍ତୀର ଔଷଧୀୟ ଗୁଣ ଯଥେଷ୍ଟ ରହିଛି। ପରିବାରର ସ୍ୱାସ୍ଥ୍ୟ ସମୃଦ୍ଧି ନାରୀ ଉପରେ ନିର୍ଭର କରୁଥିବାରୁ ଦେବୀଙ୍କ ପୂଜାରେ ଏହି ନବପତ୍ରିକାର ପ୍ରୟୋଜନ ରହିଛି। ଉକ୍ତ ପୂଜାକୁ ଭିତରେ ପୂଜା ଓ ବାହାରେ ପୂଜା କହିବାର ତାତ୍ପର୍ଯ୍ୟ ହେଉଛି, ଦେବୀଙ୍କର କେତେକ ନୀତି ମନ୍ଦିର ଭିତରେ ଅର୍ଥାତ୍ ଜଗମୋହନରେ ଅନୁଷ୍ଠିତ ହେଉଥିବା ବେଳେ କେତେକ ନୀତି ମନ୍ଦିର ବାହାରେ ପୂଜାବେଦୀ ଅର୍ଥାତ୍ ରତ୍ନଗିରିକୁ ମହିଷାସୁର ଠାବ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ସନ୍ଧି ପୂଜା ହେଉଛି ଅଷ୍ଟମୀର ଶେଷ କ୍ଷଣ ଓ ନବମୀର ପ୍ରଥମ କ୍ଷଣ, ଅର୍ଥାତ୍ ମହାଷ୍ଟମୀର ଶେଷ 24 ମିନିଟ୍ ଏବଂ ମହାନବମୀର ଆରମ୍ଭ 24 ମିନିଟ୍। ଏହି ସମୟରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିବାରୁ ଏପର୍ଯ୍ୟନ୍ତ ସନ୍ଧି ପୂଜାର ପ୍ରଚଳନ ରହିଅଛି ଓ ଦେବୀଙ୍କୁ ଏହି ସମୟରେ ଚାମୁଣ୍ଡା ରୂପରେ ପୂଜା କରାଯାଇଥାଏ। ଏହାକୁ ମଧ୍ୟ କେହି କେହି ଦୁର୍ଗା ସନ୍ଧି ବୋଲି କହିଥାନ୍ତି। ସନ୍ଧିର ଅର୍ଥ ହେଉଛି ମିଳନ, ଅର୍ଥାତ୍ ଏହି ପୂଜା ସମୟରେ ସାଧକ ହୋଇଯାଏ ଦୁର୍ଗା ଓ ଦୁର୍ଗା ହୋଇଯାନ୍ତି ସାଧକ। ପାର୍ବଣ ସମୟରେ ଶାକ୍ତପୀଠମାନଙ୍କରେ ଦେବୀଙ୍କୁ ସନ୍ଧ୍ୟା ଆଳତି ଅନ୍ତେ ସ୍ନାନ କରାଯାଇ ପ୍ରତିପଦଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ନୂଆ ନୂଆ ବେଶ କରାଯାଏ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚଣ୍ଡୀପାଠ କରାଯାଇଥାଏ। ଚଣ୍ଡୀପାଠ ପୂର୍ବରୁ ଅର୍ଗଳ ସ୍ତୋତ୍ର ପାଠ କରାଯାଏ।
ଏହି ସ୍ତୋତ୍ରରେ ମହାଦେବୀଙ୍କୁ ପ୍ରାର୍ଥନା କରାଯାଇଛି। ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦ୍ୱିଷୋ ଜହି, ଅର୍ଥାତ୍ ରୂପ ଦିଅ, ଜୟ ଦିଅ, ଯଶ ଦିଅ ଏବଂ ଶତ୍ରୁ ବିନାଶ କର। ମହାଷ୍ଟମୀ ଦିନ ଦେବୀଙ୍କ ନିକଟରେ ଖଡ଼୍ଗ ପୂଜା ପରେ ଜୀବବଳିର ପ୍ରତୀକ ଭାବେ କୁଷ୍ମାଣ୍ଡ ବା ପାଣିକଖାରୁକୁ ପଶୁ ପ୍ରୋକ୍ଷଣ କରାଯାଇ ବଳି ଦିଆହୁଏ। କୁଷ୍ମାଣ୍ଡ ହେଉଛି ମଦର ପ୍ରତୀକ। ମଦରେ ଷଡ଼ରିପୁ ମଧ୍ୟରୁ ଅନ୍ୟତମ ରିପୁ, ଯାହା ମିଥ୍ୟା ଓ ଅନ୍ଧକାରର ପ୍ରତୀକ। ପଶୁତ୍ୱର ବଳି ଅର୍ଥାତ୍ ପଶୁ ପ୍ରବୃତ୍ତିର ସମର୍ପଣ। ବଳିର ଅର୍ଥ ମୃତ୍ୟୁ ନୁହେଁ, ଆତ୍ମସମର୍ପଣ। ଏହି ଦିନ ଦେବୀ ମହିଷାମର୍ଦ୍ଦିନୀ ମହାକାଳୀ ବେଶ ହୋଇ ମହିଷାସୁର ଛାତିରେ ତୀରବିଦ୍ଧ କରିଥାନ୍ତି। ମହାନବମୀ ଦିନ ଦେବୀ ଶାନ୍ତିଦାୟିନୀ ବେଶ ହୋଇଥାନ୍ତି। ଏହି ଦିନ ଦେବୀଙ୍କର ମହାଆଳତୀ କରାଯାଏ। ଉକ୍ତ ଦିନ ଦେବୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ବିଜୟା ଦଶମୀ ବା ଦଶହରା ଦିନ ଅପରାଜିତା ପୂଜା ହୋଇଥାଏ। ଅପରାଜିତା ହେଉଛନ୍ତି ଦୁର୍ଗାଙ୍କର 64 ଯୋଗିନୀଙ୍କ ମଧ୍ୟରେ ଅନ୍ୟତମ ଦେବୀ। ବିଜୟା ଶବ୍ଦର ଅର୍ଥ ହେଉଛି ବିଶେଷ ଜୟ। ଦଶହରା ପର୍ବରେ ଭଗବତୀଙ୍କୁ ବିଜୟା କୁହାଯାଉଥିବାରୁ ଏହାର ନାମ ବିଜୟା ଦଶମୀ ହୋଇଅଛି। ଏହି ଦିନ ମା ଜଗତଜନନୀ ଦୁର୍ଗା ଶୁଭାଗମନ କରି ପୃଥିବୀବାସୀଙ୍କ ଦଶଦଶା ହରଣ କରନ୍ତି ବୋଲି ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ଦଶହରା ଦିନ ସକାଳେ ଦେବୀଙ୍କ ନିକଟରେ ଶୀତଳ ଭୋଗ ଲାଗି କରାଯାଏ ଓ ପୂଜକ ଦେବୀଙ୍କର ବିସର୍ଜନ ପୂଜା କରିଥାନ୍ତି। ପରିଶେଷରେ ପବିତ୍ର ପାର୍ବଣ ଅବସରରେ ମୋର ଏତିକି ପ୍ରାର୍ଥନା, ହେ ମା ଜଗଦମ୍ବେ, ତୁମେ ହିଁ ଧରାଭୂମିରେ ପଦାର୍ପଣ କରି ମଣିଷ ମନରେ ବସା ବାନ୍ଧି ରହିଥିବା ମିଥ୍ୟା ଅହଙ୍କାର, ଆତ୍ମଗ୍ଳାନି, ଅଭିମାନ, ଅସୂୟା, ଈର୍ଷା, କ୍ରୋଧ, କାମନା, ପରୋକ୍ଷ ବାକ୍ ଓ ପରଶ୍ରୀକାତରତା ଆଦି ଦଶ ବାଧାକୁ ନାଶ କରି ସମଗ୍ର ଜଗତର କଲ୍ୟାଣକାମୀ ହୁଅ। ଜୟ ମା ଅମ୍ବିକା।